ପ୍ରକାଶ ପାଇଲା ଓଡ଼ିଶା ଜୁଡିସିଆଲ ସର୍ଭିସ ବା ଓଜେଏସ୍ ରେଜଲ୍ଟ। ଏଥର ଟପ୍ପର ହୋଇଛନ୍ତି ସୁଶ୍ରିତା ମିଶ୍ର। ପ୍ରଥମ 8ଟି ସ୍ଥାନରେ ଝିଅ ଅଛନ୍ତି। ସୁଶ୍ରିତା ମିଶ୍ର ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ନିଲିଶା ପଟ୍ଟନାୟକ, ତୃତୀୟରେ ଅନନ୍ୟା ମିଶ୍ର, ଚତୁର୍ଥରେ ରାଣୀ ରଞ୍ଜିତା ପଟ୍ଟନାୟକ ରହିଛନ୍ତି। ସେହିପରି ପଞ୍ଚମରେ ଲୋପାମୁଦ୍ରା ଆଚାର୍ଯ୍ୟ, 6 ନମ୍ବରରେ ହର୍ଷିତା ମିଶ୍ର, 7 ନମ୍ବରରେ ପ୍ରଜ୍ଞା ସୁମନ ମହାପାତ୍ର ଏବଂ 8 ନମ୍ବରରେ ଏସ୍ଆର୍ ତୋଷାଳୀ ସ୍ଥାନ ପାଇଛନ୍ତି। ଓଜେଏସ୍ରେ ମୋଟ 55 ଜଣ କୃତକାର୍ଯ୍ୟ ହୋଇଛନ୍ତି, ତା ଭିତରେ 39 ଜଣ ଝିଅ ରହିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଓଜେଏସ୍ ରାଙ୍କ 2ରେ ଥିବା ନିଲିଶା ପଟ୍ଟନାୟକ। ନିଲିଶା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you madam, ସମସ୍ତଙ୍କୁ ନମସ୍କାର।
ତ ରାଙ୍କ 2ରେ ପହଞ୍ଚିବା ପାଇଁ ନିଲିଶାଙ୍କର ସେ ପରିଶ୍ରମ କେମିତି ଥିଲା?
ଆଜ୍ଞା ମ୍ୟାମ୍, ପରିଶ୍ରମ ତ ସମ୍ପୂର୍ଣ୍ଣ ଥିଲା। ଏଇ ଗୋଟେ ଆଶା ନେଇକି 2017ରେ ମୁଁ ବାହାରିଥିଲି ଘରୁ, ଯେତେବେଳେ ମୁଁ କ୍ୟାପିଟାଲ ଲ କଲେଜରେ ଆଡ଼ମିସନ୍ ନେଇଥିଲି, 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଲ କରିଥିଲି। ତ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା କି ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ କ୍ୱାଲିଫାଏ କରିବାର ଅଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏଇ ସ୍ୱପ୍ନ ଆଜି ନିଜେ ଦେଖିପାରୁଛି ଆଉ ବାପା ମା ଦେଖିପାରୁଛନ୍ତି, ତେଣୁ ପାଇଁ ବହୁତ ଖୁସି ମୁଁ ଆଜି।
ତ ନିଲିଶା ଜଜ୍ ହେବାକୁ ଯେତେବେଳେ ଯାଉଛନ୍ତି, କୁହାଯାଏ ଯେ ଆମର ଭାରତରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ଆଉ ଅନେକଙ୍କୁ ବିଳମ୍ବରେ ନ୍ୟାୟ ମିଳେ ଏବଂ ସେଇ ନ୍ୟାୟ ନ୍ୟାୟ ନୁହେଁ। ତ ଏ କ୍ଷେତ୍ରରେ ନିଲିଶାଙ୍କର କ'ଣ ପଦକ୍ଷେପ ରହିବ?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ ଲାଇନ୍ ପଦଟି ଆପଣ କହିଲେ କି ଜଷ୍ଟିସ୍ ଡିଲେ ହେଇଯାଉଛି, ପରନ୍ତୁ ଜଷ୍ଟିସ୍ ଡିନାଏ ହେଉନି, ଜଷ୍ଟିସ୍ ତା ବାଟରେ ଫ୍ଲୋ କରୁଛି ଏବଂ ଇଣ୍ଡିପେଣ୍ଡେନ୍ସ ପାଇବା ପାଖରୁ ଜଷ୍ଟିସ୍ର ସିଷ୍ଟମ ବହୁତ ଆଗକୁ ବଢ଼ିଛି ଏବଂ ଲୋକଙ୍କ ବିଶ୍ୱାସ ଆଣ୍ଡ ରୁଲ୍ ଅଫ୍ ଲ ଆଉ ସମ୍ବିଧାନର ବିଶ୍ୱାସ ପାଇଁ ଆଜି 75 ଇୟର୍ସ ପରେ ବି ଆମ କନଷ୍ଟିଟ୍ୟୁସନ୍ ଆମ ଦେଶକୁ ବଞ୍ଚେଇ ରଖିଛି। ତେଣୁକରି ଆଗକୁ ବି ଆମକୁ ଏଇ ଭରସା ରଖିବା ପାଇଁ ପଡ଼ିବ। ବିଳମ୍ବ ହେଉଛି କିନ୍ତୁ ଆଶା ମିଟୁନି, ଲୋକ ନିହାତି ତାଙ୍କ ଆଶାର ଫଳାଫଳ ନିହାତି ପାଉଛନ୍ତି।
ଓକେ, ନିଲିଶା ଯେତେବେଳେ ଜଜ୍ ହେବା କଥା ଚିନ୍ତା କରିଥିଲେ, 2017ରୁ ପରିଶ୍ରମ କରିଥିଲେ ଆପଣ ଏବଂ ଆପଣଙ୍କୁ ଯାଇ ସଫଳତା ମିଳିଛି 2023ରେ। ତ ଆପଣ କେମିତି ନିଜକୁ ପ୍ରିପେୟାର କରିଥିଲେ, କେମିତି ନିଜର ପ୍ରସ୍ତୁତି କରିଥିଲେ ଯେ ଓଜେଏସ୍ରେ ଆପଣ ପାଇବାକୁ ଯାଉଛନ୍ତି, ପୁଣି ରାଙ୍କ 2 ରଖିଛନ୍ତି, ମାନେ ପ୍ରସ୍ତୁତି ବି ସେଇଭଳି ହେଇଥିବ। ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି କ'ଣ ସେମାନଙ୍କୁ କହିବାକୁ ଚାହିଁବେ ଯେ ପ୍ରିପାରେସନ୍ ଏମିତି କରିବା ଦରକାର?
ଆଜ୍ଞା, 2017ରେ ଯେତେବେଳେ ମୁଁ କ୍ୟାପିଟାଲ ଲ କଲେଜରେ ଆଡ଼ମିସନ୍ ନେଇଥିଲି, ସେବେଠୁ ମୁଁ ଭାବିଥିଲି କି ହେଉଛି ଜୁଡ଼ିସିଆରୀ ହିଁ ମୋତେ କରିବାର ଅଛି। ତେଣୁକରି 2018ରେ ଯେତେବେଳେ ମୋ ସେକେଣ୍ଡ ଇୟର୍ ହେଲା, ମୁଁ ମୋର ଗୁରୁ ମନୋଜ ଦାସ ସାର୍ ଲ ଏକାଡେମୀର ତାଙ୍କ ପାଖରେ ଜଏନ୍ କରିଥିଲି ଏବଂ ଆଜି ଯେଉଁ ସଫଳତା ସମସ୍ତେ ଦେଖିପାରୁଛନ୍ତି, ଆଜି କେବଳ ତାଙ୍କରି ପାଇଁ, ଭଗବାନଙ୍କ ପରେ ବାପା ମାଆଙ୍କ ପରେ ମୋର ସେଇ ଯେଉଁ ଗୁରୁ ମନୋଜ ଦାସ ସାର୍, ତାଙ୍କ ପାଇଁ ଆଜି ଏଇ ସ୍ୱପ୍ନ ସାକାର ହେଇଛି। ତେଣୁକରି ବହୁତ ପରିଶ୍ରମ, ବହୁତ ବିଭିନ୍ନ ପ୍ରକାର ପରିଶ୍ରମ, କେବଳ ଯାହା ପ୍ରସ୍ତୁତିର ପାର୍ଟ ରୁହେ ତାକୁ ଛାଡ଼ି ଦେଇକି ଆପଣଙ୍କ ପେସେନ୍ସ, ପର୍ସିଭରେନ୍ସ, ପର୍ସନାଲିଟି ଡେଭଲପମେଣ୍ଟ ଏବଂ ଏମିତି ବହୁତ ପ୍ରକାର ଚେଷ୍ଟା ପରେ ଏ ସଫଳତା ଦେଖିବାକୁ ମିଳିଛି। 2022ରେ ନୋଟିଫିକେସନ୍ ବାହାରିଲା ପରେ 2023ର ଏଇ ସଫଳତା। ତେଣୁକରି 5 ବର୍ଷ 6 ବର୍ଷ LLM ମୋର ସୋଆରୁ ଥିଲା, ତ ବହୁତ ପ୍ରକାର ଚେଷ୍ଟା ପରେ ଏଇ ସଫଳତା ମିଳିଛି। ମୁଁ LLM ଯେଉଁ ବର୍ଷ ଦେଉଥିଲି ସେଇ ବର୍ଷ ହିଁ ମୋର OJS, ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ, OJS ହିଁ ଦେଇଛି। ତେଣୁକରି LLM curriculum ସାଙ୍ଗରେ ମୁଁ ମୋର OJS ପରୀକ୍ଷା ଯେଉଁ ଦେଇଛି, ପ୍ରିଲିମ୍ସ, ମେନ୍ସ ଆଣ୍ଡ ଭାଇବା, ତେଣୁକରି ଏଇ କଷ୍ଟ ଆଜି ସଫଳତାରେ ପରିପୂର୍ଣ୍ଣ ହେଇଛି।
ନିଲିଶା, ଏମିତି ତ କୁହାଯାଏ ଯେ କେଉଁ ବି କ୍ଷେତ୍ରରେ ପାଠ କେବେ ବି ସରେ ନାହିଁ କାହା ପାଇଁ ବି, କିନ୍ତୁ ପର୍ଟିକୁଲାର ଯେତେବେଳେ ଜଣେ ଆଡଭୋକେଟ୍ ହୁଏ, ଯେତେବେଳେ ଜଣେ ଜଜ୍ ହୁଏ, ତାକୁ ସବୁବେଳେ ପଢ଼ିବାକୁ ପଡ଼େ, ସବୁବେଳେ ଆପଣଙ୍କ ସାମ୍ନାରେ ନୂଆ ନୂଆ ଆହ୍ୱାନ ଆସେ, ତାକୁ ଆପଣ କେମିତି ସଲ୍ଭ କରିବେ? ଆପଣ ଯେତେବେଳେ ବିଚାରକ ହେବାକୁ ଯାଉଛନ୍ତି, ଆପଣଙ୍କର ନଜରିଆ କ'ଣ ରହିବ କେସ୍କୁ ଦେଖିବାର ଏବଂ ପୂର୍ବରୁ କେଉଁ ଜଜ୍ ୟା ଉପରେ କ'ଣ ରାୟ ଦେଇଥିଲେ ସିଏ ବି ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ହେବ, ସେଥିପାଇଁ ରିସର୍ଚ୍ଚ, ପାଠପଢ଼ା ଏସବୁ ବହୁତ କରିବାକୁ ପଡ଼େ। ତ ନିଲିଶା, ୟାକୁ ନେଇ କ'ଣ କହିବେ ଯେଉଁମାନେ ଭାବୁଛନ୍ତି ଯେ ଆମେ ଅଳ୍ପ ପରିଶ୍ରମ କରିକି ମଧ୍ୟ କ୍ଲିକ୍ କରିଯିବୁ, ନା ସେମିତି କିଛି ମ୍ୟାଜିକ୍ ହୁଏ ନାହିଁ, ଆପଣ ଏଇ ବାର୍ତ୍ତାକୁ କେମିତି ପ୍ରମାଣିତ କରିବେ?
ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସତ୍ୟତା ଅଛି। Success is never a miracle. It stands for hard work, honesty, humility And much more than ଆପଣଙ୍କର honest approach towards the exam. ଆଉ ଯେଉଁ କଥା ଆପଣ କହିଲେ କି ଆଗରୁ ଯେଉଁ ଜଜମେଣ୍ଟ ଅଛି ତାକୁ ପଢ଼ିବା, ଯେଉଁ ଜଜମେଣ୍ଟ ଆମ ପାଇଁ ଯେଉଁ ପ୍ରେସିଡେଣ୍ଟ ସେମାନେ, ଯେଉଁ ଜଷ୍ଟିସ୍ ମାନେ କିମ୍ବା ଯେଉଁ ଲ ମେକର୍ସ ହେଇଯାଆନ୍ତୁ କିମ୍ବା ଜୁଡ଼ିସିଆରୀ, ଯାହା ବି ଆମ ପାଇଁ ବନେଇ ଦେଇ ଯାଉଛନ୍ତି, ଏଇଟା ଗୋଟେ ବେଞ୍ଚମାର୍କ। ଆମେ ତାକୁ ଅବଶ୍ୟ ତାଠୁ ଅଧିକା ଭଲ କରିବାର ଆଶା ରଖିପାରିବା, କିନ୍ତୁ it is always said that we should never forget our history. ତେଣୁକରି ଆମେ ଆମ ପୂର୍ବମାନଙ୍କର ଯେଉଁ ଚେଷ୍ଟା towards becoming a better India, ତାକୁ ଆମେ ମନରେ ରଖିକି, ସମ୍ପୂର୍ଣ୍ଣ ଭାବରେ ସେଇ ଜିନିଷର ମନେ ରଖିକି ସେଇ ରାସ୍ତାରେ ଆମେ ନିହାତି ଆଗକୁ ବଢ଼ିବା କଥା।
ଇଏ କେ ଆଜ୍ଞା,
ଏବଂ ଆପଣ ଯେଉଁ second part of the question ଆପଣଙ୍କର, ଆଜ୍ଞା, ଯେଉଁ କହିଲେ କି ହାର୍ଡୱାର୍କ କେବେ ବି ସର୍ଟକଟ୍ ୱେରେ, ଆଜ୍ଞା, ହାର୍ଡୱାର୍କ କେବେ ବି ସର୍ଟକଟ୍ ୱେରେ ପାଇଯାଏନି।
କୁହନ୍ତୁ କୁହନ୍ତୁ ନିଲିଶା। ରାଇଟ୍, ନୋ ସର୍ଟ।
ଯେଉଁ ବି ମଣିଷ ଆଜି ଏଇ ମେରିଟ୍ ଲିଷ୍ଟରେ ପାଇଛନ୍ତି, ନିହାତି ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତ୍ୟେକ ଦିନର ହାର୍ଡୱାର୍କ ଏଇଥିରେ ରହିଛି।
ନିଲିଶା, ୟାର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମତଃ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ବାପା ମାଆଙ୍କୁ ଦେବି, ତାପରେ ମୋ ଗୁରୁ ମନୋଜ ସାର୍ ଏବଂ ମୋ ଆଖପାଖରେ ଥିବା ପ୍ରତ୍ୟେକଟି ଗୁରୁଜନ, ଯେଉଁମାନଙ୍କ ଆଶୀର୍ବାଦ ବିନା ଏଇ ଏତେ ବଡ଼ ସଫଳତା ଅସମ୍ଭବ ହେଇଯାଇଥାନ୍ତା, ଆଜି ସମ୍ଭବ ହେଇପାରୁଛି। ପ୍ରତ୍ୟେକଟି ମଣିଷ ଯିଏ ବି ମୋତେ ଏଇ ବାଟରେ ଦେଖା ହେଇଛନ୍ତି ପ୍ରିପାରେସନ୍ ଫେଜ୍ରେ, ସମସ୍ତଙ୍କର ଆଶୀର୍ବାଦ କି ମାରେ ହେଇଯିବ ତୋର। ତ ଏଇ ଗୋଟେ ହିଁ ଯେଉଁ "every cloud has a silver lining" ପରି, ସେଇ ସିଲଭର ଲାଇନିଂରେ ମୁଁ ଚାଲୁଥିଲି କି ନାଇଁ, ହବ, ନିହାତି ହବ। ଆଶାର ସବୁବେଳେ ବିଜୟ ରହିଛି ଏବଂ ସତ୍କର୍ମର ତ ସବୁବେଳେ ବିଜୟ ରହିଛି। ତେଣୁକରି ଆଜି ଏଇ ସଫଳତା ସେଇମାନଙ୍କ ପାଇଁ।
ଇଏ କେତେ ଥରର ଆଟେମ୍ପ୍ଟ ଥିଲା ନିଲିଶା?
ପ୍ରତ୍ୟେକଟି ମଣିଷ, ମୁଁ ସମସ୍ତଙ୍କ ନାଁ ତ ନେଇପାରୁନି, କିନ୍ତୁ ଏଇଟା ମ୍ୟାଡ଼ାମ୍ ମୋର ପ୍ରଥମ ଥରର ଆଟେମ୍ପ୍ଟ ଥିଲା।
ଆରେ ବାह, ପ୍ରଥମ ଥର ଆଟେମ୍ପ୍ଟରେ ଆପଣ ଓଜେଏସ୍ ପାଉଛନ୍ତି, କିନ୍ତୁ ଲୋକେ ବାରମ୍ବାର ଆଟେମ୍ପ୍ଟ କରି ମଧ୍ୟ ପାଉନାହାନ୍ତି। ତାଙ୍କୁ ଆପଣଙ୍କର ମ୍ୟାଜିକ୍ ନହେଲା ନାହିଁ, କିନ୍ତୁ କିଛି ମୂଳ ମନ୍ତ୍ର, ଗୁରୁ ମନ୍ତ୍ର ତ ଥିବ, ଦେବେ କି ଟିପ୍ସ?
ଆଜ୍ଞା, ଦେଖନ୍ତୁ, ମ୍ୟାଜିକ୍ ବି ସେତେବେଳେ ହେବ ଯେତେବେଳେ ଆପଣଙ୍କ ସମ୍ପୂର୍ଣ୍ଣ ଚେଷ୍ଟା, ଆପଣଙ୍କର ଉଠିବାରୁ ପାଖରୁ ନେଇ ବସିବାରୁ ନେଇକି ଆପଣ ଦିନରେ ଯାହା ବି କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ଜିନିଷ ପ୍ରତି ଆପଣ ଡେଡିକେଟେଡ୍ ହେଇଯାଆନ୍ତୁ। Success will never fly away from your hand. ତେଣୁକରି ଯେବେ ବି ମୁଁ ଚେଷ୍ଟା କରିଥିଲି, ଏଇ ଜିନିଷ ମୋ ମୁଣ୍ଡରେ ଥିଲା କି ମୋତେ ନାଇଁ ଜୁଡ଼ିସିଆରୀ ହିଁ ଜଏନ୍ କରିବାର ଅଛି, ମୁଁ ତାର ଲେଫ୍ଟ ରାଇଟ୍ କିଛି ଦେଖିନଥିଲି, ମୁଁ ଜୁଡ଼ିସିଆରୀ ହିଁ କରିଲି। ତେଣୁକରି ତା ଆଖପାଖରେ ଥିବା କୌଣସି ଏକ୍ଜାମରେ ମୁଁ ଫୋକସ୍ କରୁନଥିଲି ସମ୍ପୂର୍ଣ୍ଣ ଭାବରେ।
ଓକେ,
କି ଆପଣ ଯେଉଁ ଜିନିଷଟା କହିଲେ କି ମିରାକଲ୍, ଯେଉଁ ଆମେ କହୁ ଲକ୍ ଫ୍ୟାକ୍ଟର ବି ମ୍ୟାଟର କରେ, ସେଇଟା ସେତେବେଳେ ହିଁ ମ୍ୟାଟର କରିବ ଯେତେବେଳେ ହାର୍ଡୱାର୍କଟା ରହିଛି, କାରଣ କର୍ମ ଏଇ ଦି ହାତରୁ ହେଉଛି।
ରାଇଟ୍। ସବୁବେଳେ କୁହାଯାଏ ଯେ କର୍ମ ଭାଗ୍ୟଠୁ ବଡ଼, ଏବଂ ନିଲିଶା ଆପଣଙ୍କର ସେ କଠିନ ପରିଶ୍ରମ କୋଉଠି ନା କୋଉଠି ଆଜି ସଫଳ ହେଲା ଏବଂ ଆପଣ ଜଜ୍ ହେବାକୁ ଯାଉଛନ୍ତି, ଜଣେ ଭଲ ବିଚାରକ ହେବେ ନିଲିଶା ପଟ୍ଟନାୟକ, ଆମେ ଏତିକି ଆଶା ରଖିବୁ।
ତେଣୁ ଏଇ ଦି ହାତ ଆପଣଙ୍କ ସାମ୍ନାରେ ଅଛି, ଆପଣ ଏଇଟା ହିଁ ୟୁଜ୍ କରନ୍ତୁ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ନିଲିଶା ଆମ ସହିତ ଆଲୋଚନା କରିବା।